ବନ୍ଧୁ, ଉଦୟ ଭାନୁ ସାହିତ୍ୟ ସମାଜସେବା ସଙ୍ଗଠନ ତରଫରୁ ସ୍ୱାଧୀନତାର ଅମୃତ ମହୋତ୍ସବ ପରେ ପରେ ଆମେ ଚିନ୍ତା କଲୁ ବନ୍ଧୁ, ଆପଣମାନଙ୍କୁ ଆମ ଦେଶର ଏକ ଉନ୍ନତିଶୀଳ ପଞ୍ଚାୟତକୁ ବୁଲେଇ ନେବା ପାଇଁ, ସର୍ବାଙ୍ଗୀନ ଉନ୍ନତି ଯେଉଁ ପଞ୍ଚାୟତ କରିଛି। ଆଉ ସେଇ ହିସାବରେ ଆମେ ଆସି ପହଞ୍ଚିଲୁ ଓଡ଼ିଶାର ପୁରୀ ଜିଲ୍ଲାର କାଦୁଆ ପଞ୍ଚାୟତରେ ବନ୍ଧୁ। ଆଉ ଦେଖନ୍ତୁ, ଇଏ ସେଇ କାଦୁଆ ପଞ୍ଚାୟତର ଦୃଶ୍ୟ ବନ୍ଧୁ। ସେଇ କାଦୁଆ ପଞ୍ଚାୟତର ଦୃଶ୍ୟ। ଏକ ବ୍ରିଜ୍ ଅଛି ଯାହାର ନାମ କଉଡ଼ିଖଣି ବ୍ରିଜ୍ ବନ୍ଧୁ। ବଡ଼ କଥା କ'ଣ ଜାଣନ୍ତି ବନ୍ଧୁ? ବ୍ରିଜ୍ ଆରପଟେ ଗୋଟେ ହାଇସ୍କୁଲ ଅଛି ବନ୍ଧୁ। ଆଉ ଗ୍ରାମାଞ୍ଚଳର ବିକାଶର ମୁଖ୍ୟ ଘର ଯାହାକୁ କୁହାଯାଏ ଆମ ପଞ୍ଚାୟତ ଅଫିସ ରହିଛି ବନ୍ଧୁ। କିନ୍ତୁ ଦେଖନ୍ତୁ, ସରକାରଙ୍କର ମାଳ ମାଳ ଯୋଜନା ଭିତରୁ ଆମ ପଞ୍ଚାୟତ ଅଫିସ ଦ୍ୱାରା ଏଠି ଏମିତି କାର୍ଯ୍ୟକାରୀ ହେଇଛି ଯେ ଅନେକ ଯୋଜନା, ଇଏ ହେଉଛି ତାର ଜଳନ୍ତ ଉଦାହରଣ। ହଁ ବନ୍ଧୁ, ଇଏ ହେଉଛି ତାର ଜଳନ୍ତ ଉଦାହରଣ, ଯେଉଁଥିପାଇଁ କି ଦେଖନ୍ତୁ, ଟେକ୍ନୋଲୋଜିର ଏତେ ଉନ୍ନତି ଏଠି ହେଇଛି। ଗୋଟିଏ ରାସ୍ତାର ବସ୍ ଠାରୁ ଆରମ୍ଭ କରି ଗୋରୁ ଗାଈ ପର୍ଯ୍ୟନ୍ତ, ଏମିତିକି ସ୍କୁଲ ପିଲାଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ପର୍ଯ୍ୟନ୍ତ ସମସ୍ତଙ୍କର ଯାତାୟାତ। କଥାରେ ନାହିଁ ବନ୍ଧୁ, ଚେଇଁ ରହିଥିବ ଯିଏ, ଚେଇଁ ଶୋଇଥିବ ଯିଏ ବା ଚେଇଁ ରହିଥିବ ଯିଏ, ତାକୁ ଜଗେଇବ କିଏ ବା ତାକୁ ଉଠେଇବ କିଏ? ସରକାର ଏଠି ଏତେ ଯେ ଉନ୍ନତି କଲେ, ତାଙ୍କୁ ଚେଇଁବା ନିଦ ଆସିଛି ବନ୍ଧୁ। ଆମେମାନେ ଭାବୁଛୁ ଏ ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କର ଶୋଇଥିବା ନିଦ ନିଶ୍ଚିତ ଭାଙ୍ଗିଯିବ। କିନ୍ତୁ ଦେଖାଯାଉ ସରକାରଙ୍କର ଏ ଚେଇଁ ରହିଥିବା ନିଦ କେବେ ଭାଙ୍ଗୁଛି, ଆହୁରି ଉନ୍ନତି କେବେ ହେଉଛି।